ଇହାଦେ ପହଞ୍ଚିଛୁ ଆମେ ପ୍ରୀତି ଟେକ୍ନିସିଆନଙ୍କ ଘରକେ। ସେ ବି ଇହାଦେ ପଢ଼ାପଢ଼ି କରୁଥିଲେ। ତାକର ଘରେ ଏଇଥର ମେଟ୍ରିକ ପରୀକ୍ଷାରେ ଆମର ଭଟଲି ବ୍ଲକରେ ସେ A1ରେ ପାସ୍ କରିଛନ୍। ଆଉ ସେଥିର୍ଲାଗି ସମସ୍ତେ ତାକର୍ ଘରର୍ ଲୋକେ ବି ବହୁତ ଖୁସି ପ୍ରୀତିର ରିଜଲ୍ଟକେ ନେଇକିରି। ଆସୁନ୍ ଜାନ୍ମା ସେ କେନ୍ତାକିରି ପଢ଼ାପଢ଼ି କରୁଥିଲେ ଆଉ କେନ୍ତା ପ୍ରିପାରେସନ୍ କରୁଥିଲେ ତାକର୍ ପରୀକ୍ଷାକେ ନେଇକିରି।
ମୋର୍ ନାମ ହଉଛେ ପ୍ରୀତି ଟେକ୍ସନିଚର।
ତୁମେ କେନ୍ ସ୍କୁଲରେ ପଢ଼ୁଥିଲ?
ମୁଇଁ ପଞ୍ଚାୟତ ସ୍କୁଲ କନକବୀରା ସ୍କୁଲରେ ପଢ଼ୁଥିଲି। ଏତ୍କି ମାର୍କା ରଖ୍ବାର୍ ଲାଗି ଆମେ ଯେନ୍ତା ଯେନ୍ତା ଆମର୍ ଆଜ୍ଞାମାନେ ବତଉଥିଲେ କି ଇଟା ବେଶୀ ଇମ୍ପୋର୍ଟାଣ୍ଟ, ଇଟା ପଢ଼ କି ସେଟା ପଢ଼, ସେ ସବୁକେ ପଢ଼ିକରି ମାନେ ଯେନ୍ଟା ସ୍କୁଲ୍ନୁ ଆଗନୁ ଯେନ୍ଟା ସ୍କୁଲ୍ନୁ ପଢ଼ାବେ ସେଟା ଟିକେ ଆଗନୁ ଆମେ ପ୍ରସ୍ତୁତି କରି ଯାଉଥିଲୁ ଆଉ ଯେତ୍କି ବି ଡାଉଟ୍ ରହୁଥିଲା ସେଟା କ୍ଲିୟର୍ କରୁଥିଲୁ।
ଆଜ୍ଞା।
ସ୍କୁଲ ବାହାରେ ବି ଆମକୁ ସୁଲସୁଲିଆ ସ୍କୁଲର ରବୀନ୍ଦ୍ର ସାର୍ ବହୁତ ବହୁତ ହେଲ୍ପ କରିଛନ୍। ସବୁବେଲେ ସେ ସପୋର୍ଟ କରୁଛନ୍ ଆଉ ଇଂଲିଶରେ ବେଶୀ କରି ଇଂଲିଶରେ ହେଲ୍ପ କରିଛନ୍ ମୋତେ।
ଆଉ ତମର ଘରେ ଆଉ କିଏ କିଏ ଅଛନ୍?
ଆମର୍ ଘରେ ମୋର୍ ମା, ବାପା, ମୋର୍ ସାନ ଭଉଣୀ ଆଉ ସାନ ଭାଇଟେ ଅଛନ୍।
ଅଛନ୍।
मैं बहुत खुश हूँ, मेरी बेटी A1 लेकर पास हुई है। आगे भी बहुत कोशिश करती है, अच्छे से पढ़ती है, आगे भी बहुत आगे जाए बोलकर मेरा आशीर्वाद है।
ଏଇଟା ହଉଛି ପ୍ରୀତିଙ୍କର ପୁରା ପରିବାର। ଆଉ ଆସୁନ୍ ଜାନ୍ମା ତାକର ବାପା କାଣା କହୁଛନ୍ ପ୍ରୀତି ରିଜଲ୍ଟକେ ନେଇକିରି। ଆପଣଙ୍କ ନାଁଟା?
ମୋର୍ ନାଁଟା ହଉଛେ ଭାଗୀରଥି ଟେକ୍ସନିଚର। ମୁଇଁ ଖଲିଆପାଲି ଗ୍ରାମରେ।
ଆଉ ଆପଣ କେତେ ଖୁସି ଅଛନ୍ ଯେ ପ୍ରୀତି ଯେନ୍ ଭଟଲି ବ୍ଲକରେ ପୁରା A1ରେ 600 ମାର୍କରୁ 540 ମାର୍କ ରଖିକିରି ପାସ୍ କରିଛନ୍, ଆପଣ କାଣା କହିବେ ସେଥିର୍ଲାଗି?
ମୁଇଁ ବହୁତ ଖୁସି ଅଛେଁ। ମୁଇଁ ଏତ୍କି ମାର୍କ ରଖ୍ବା ବୋଲିକରି ମୁଇଁ ଆଶା ନାଇଁ କରିଥାଇ। ଆଉ ସୁଲସୁଲିଆନୁ 6-7 କ୍ଲାସ୍ନୁ ମାନେ ସେ NMMS NRTS ବୃତ୍ତିରେ ସେ ରବୀନ୍ଦ୍ର ସାର୍ ସୁଲସୁଲିଆ ବହୁତ ହେଲ୍ପ କରିଥିଲେ। NMMS ପାଇଥିଲା, NRTS ପାଇଥିଲା, ବ୍ଲକ୍ ଟପର୍ ଥିଲା NRTS ଥି। ଆଉ ମେଟ୍ରିକ୍ରେ ବି ମୁଇଁ କନକବୀରାନୁ ମୋର୍ ଝିଅ ପଢ଼ିଥିଲା, ମେଟ୍ରିକ୍ରେ ବି ବହୁତ ହେଲ୍ପ କରିଛନ୍। କନକବୀରା ହାଇସ୍କୁଲ୍ନୁ ପଢ଼ୁଥିଲା, ତଥାପି ଗଲେ ରବୀନ୍ଦ୍ର ସାର୍ ବହୁତ ଚେଷ୍ଟା କରିଛନ୍। ମ୍ୟାଥ୍ ଇଂଲିଶ୍କେ ନେଇକରି ସେମାନେ ଡେଲି ମାନେ ମୋବାଇଲ୍ ଥି ହ୍ୱାଟ୍ସଅପ୍ ଥି ଟାସ୍କ ମାନେ ଦିଅନ୍, ପଚରା ଉଚରା କରନ୍। ଆଉ ମୁଇଁ ବହୁତ ଖୁସି ଅଛେଁ, ମୋର୍ ଛୁଆ ଟପର୍ ରଖିଛେ, A1 ଗ୍ରେଡ଼୍ରେ ପାସ୍ ହେଲା। ମୁଇଁ ସାଧାରଣ ଚାଷୀଟିଏ, ଫେର୍ ବି ମେହନତ କରି କରି ଯେତ୍କି ଦୂର୍କେ ପଢ଼୍ମି ବୋଲଛେ ପଢ଼ାବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ଆଗ୍କେ ବହୁତ ଚେଷ୍ଟା କର୍ମି ତାକେ ପଢ଼ାବାର୍ ଲାଗି ବୋଲିକରି।
ଧନ୍ୟବାଦ। ଆପଣଙ୍କ ନାଁଟା?
ସଞ୍ଜୀବ ସାହୁ। ଏ ଛୁଆଟା ଆମର ଏତ୍କି ଦିନ ଯାକ ବି ତ ଆମର ଖଲିଆପାଲି ନୁ କିଏ ବି ଏତ୍କି ରିଜଲ୍ଟ ନା ରଖିଥାଇ। ଛୁଆଟା ଯେନ୍ ଆମର A1ରେ ପାସ୍ କଲା, ଗାଁ ଲାଗି ବହୁତ ଗୌରବ ହେ ଆର୍ ଗାଁ ଲୋକେ ବହୁତ ଖୁସ୍ ଅଛନ୍। ସେଦିନ ଆଜ୍ଞାମାନେ ବି ବିଓ ଆଜ୍ଞା ଆଇଥିଲେ ଆଉ ଆଜ୍ଞାମାନେ ବି ସ୍କୁଲ୍ନୁ ଆଇଥିଲେ, ଆମର କନକବୀରା ହାଇସ୍କୁଲ୍ନୁ। ସେମାନେ ବି ଯେତେ ପଚରା ପଚରି କଲେ, ଗାଁର ସବୁ ସବେ ଭଲ୍ ବୋଲିକରି କହିଲେ। ଗାଁ ବହୁତ ଉତ୍ସାହିତ ହଉଛନ୍।